ଆରମ୍ଭ ହୋଇଛି ମୋଦି ସରକାରର 3.0। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋଦିଙ୍କ ନୂଆ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି 72 ନେତା। ମୋଦିଙ୍କ ବ୍ୟତୀତ କ୍ୟାବିନେଟ୍ ମନ୍ତ୍ରୀ ଭାବରେ 30 ଜଣ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବରେ 5 ଜଣ ଏବଂ ରାଷ୍ଟ୍ରମନ୍ତ୍ରୀ ଭାବରେ 36 ଜଣ ଶପଥ ଗ୍ରହଣ କରିଛନ୍ତି। ମନ୍ତ୍ରୀ ପରିଷଦରେ ବିଜେପିର 61, ସହଯୋଗୀ ଦଳର 11 ସଦସ୍ୟ, 27 ଓବିସି, 10 ଏସ୍ସି, 5 ଏସ୍ଟି, 5 ସଂଖ୍ୟାଲଘୁ ସଦସ୍ୟଙ୍କୁ ମନ୍ତ୍ରୀ ପଦ ମିଳିଛି। ମୋଦିଙ୍କ ଦ୍ୱିତୀୟ ପାଳିର ମନ୍ତ୍ରୀଙ୍କ ମଧ୍ୟରୁ ଏଥର ପୁଣି କ୍ୟାବିନେଟ୍ ମନ୍ତ୍ରୀ ଭାବେ ରିପିଟ୍ ହୋଇଛନ୍ତି ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ, ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ। 5 ବର୍ଷ ପରେ ପୁଣି ଥରେ ମୋଦିଙ୍କ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2014ରୁ 2019 ପର୍ଯ୍ୟନ୍ତ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନଡ୍ଡା। ବହୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସାଂସଦ ବନିବା ପରେ କ୍ୟାବିନେଟ୍ ପାହ୍ୟା କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେମାନେ ହେଲେ ଶିବରାଜ ସିଂ ଚୌହାନ, ମନୋହରଲାଲ ଖଟ୍ଟର, ଏଚଡି କୁମାରସ୍ୱାମୀ, ଜିତନ ରାମ ମାଞ୍ଝି, ସର୍ବାନନ୍ଦ ସୋନୋୱାଲ ପ୍ରମୁଖ। ଆଜି 9 ଜଣ ନୂଆ ମୁହଁ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହୋଇଥିବା ବେଳେ ସର୍ବକାଳୀନ ସ୍ୱଳ୍ପ ବୟସ୍କ କେନ୍ଦ୍ରମନ୍ତ୍ରୀ ବନିଛନ୍ତି ଟିଡିପି ସାଂସଦ କେ ରାମମୋହନ ନାଇଡୁ।
भारत के संविधान के प्रति सच्ची श्रद्धा।
किंजरापु।